ମ୍ୟାଡ଼ାମ୍, ଓଡ଼ିଶା ପାଇଁ କେନ୍ଦ୍ରୀୟ ବଜେଟ୍ ଯେଉଁ ଉପସ୍ଥାପନା ହେଇଛି, ସେ ସମ୍ପର୍କରେ କ'ଣ କହିବେ? ସେଇଟା କେତେ ଦୂର ଅନ୍ୟ ରାଜ୍ୟ ତୁଳନାରେ ଅଧିକ ରହୁଛି ବା କମ୍ ରହୁଛି, କ'ଣ ସେ ବିଷୟରେ?
ନା, ଏଥର ତ ବହୁତ ଆଶା, ବହୁତ ଆକାଂକ୍ଷା ଥିଲା ଓଡ଼ିଶାବାସୀଙ୍କର ଯେ ଯେହେତୁ ବିଜେପିର ଗୋଟେ ଏତେ ବଡ଼ ପରିବର୍ତ୍ତନ ଆସିଲା ଏବଂ ବିଜେପିର ସରକାର ହେଲା, 20 ଜଣ ଏମ୍ପିକୁ ଆମେ ପଠେଇଲୁ ଲୋକସଭାକୁ, ଓଡ଼ିଶାବାସୀ ପଠେଇଲେ। ତେଣୁ ଓଡ଼ିଶା ପ୍ରତି ନିଶ୍ଚିତ ଭାବରେ ଗୋଟେ ଯେମିତି ଗୋଟେ ଅଧିକ ତାଙ୍କର ରହିବ, ଝୁକାବ ରହିବ, ଯେମିତି ବଜେଟରେ କେମିତି ତାର ପରିମାଣ କେମିତି ଅଧିକ ରହିବ ଏବଂ ଓଡ଼ିଶାବାସୀଙ୍କୁ ସେ କୃତଜ୍ଞତା ଜଣେଇବେ ବଜେଟ୍ ମାଧ୍ୟମରେ, ଓଡ଼ିଶାର ବିକାଶ ବଜେଟ୍ ମାଧ୍ୟମରେ ହିଁ ସମ୍ଭବ ହେଇପାରିଥାନ୍ତା। କିନ୍ତୁ ମୋତେ ତ ଲାଗୁଛି ଯେ ଇଏ ଗୋଟେ ଯାହା କୁହାଯାଉଛି, ପ୍ରକୃତରେ ନିଜର କୁର୍ଶିକୁ, ନିଜର ସିଂହାସନକୁ ବଜାୟ ରଖିବା ପାଇଁ ଦୁଇଟି ରାଜ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ମେହେରବାନ ହେଇଛନ୍ତି କେନ୍ଦ୍ର ସରକାର, ଯେମିତି ଆନ୍ଧ୍ର ଏବଂ ବିହାର। ଏଇ ଦୁଇଟାର ଆପଣ ଦେଖନ୍ତୁ, ତାର ପରିମାଣ ଦେଖନ୍ତୁ ଏବଂ ଭାରତବର୍ଷର ଆଉ ଯେତେ ରାଜ୍ୟ ରହିଲା, ସବୁ ରାଜ୍ୟ ଗୁଡ଼ିକ କିଭଳି ଭାବରେ ଉପେକ୍ଷିତ ହେଇଛନ୍ତି। ସେ ଉପେକ୍ଷିତ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ନିଶ୍ଚିତ ଭାବରେ ସର୍ବାଗ୍ରେ ରହିବ, ସବୁଠୁ ଆଗରେ ରହିବ ଓଡ଼ିଶା, ଯାହାକୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ବଜେଟରେ ଉପେକ୍ଷିତ କରାଯାଇଛି। ଆପଣ ଦେଖିବେ ରେଲୱେରେ ଆଲଟମେଣ୍ଟ କେତେ ଆସିଛି, ରେଲୱେର ଅର୍ଥ କେତେ ଆସିଛି, ଆମର କେତେ ପ୍ରୋଜେକ୍ଟ ଅଧା ପଡ଼ିକି ରହିଛି, ସିଏ ସବୁ ପାଇଁ କୌଣସି ଅର୍ଥର ବ୍ୟବସ୍ଥା ନାହିଁ। ଓଡ଼ିଶାର ବିକାଶ ପାଇଁ କୌଣସି ପ୍ରକାର ଯୋଜନା କେନ୍ଦ୍ରୀୟ ବଜେଟରେ ନାହିଁ। କେବଳ ଗୋଟିଏ ପୂର୍ବୋଦୟ ନାଁ କହିକିରି ଗୋଟେ କିଛି ପରିମାଣରେ ଅର୍ଥକୁ କେବଳ ରଖାଯାଇଛି, ଯେଉଁଟାକି ତିନି ଚାରିଟା ଷ୍ଟେଟ୍ ଭିତରେ ତାକୁ ଡିଭାଇଡ଼ କରାଯିବ। ସେଥିରୁ କେତେ ପରିମାଣରେ ଓଡ଼ିଶାକୁ ଆସିବ, କିଛି ତାର ନିର୍ଦ୍ଧାରିତ ଏପର୍ଯ୍ୟନ୍ତ ହେଇନି। ତେଣୁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଦ୍ୱାରା ଉପେକ୍ଷିତ ଅଛି। ଯେଉଁ ଅବହେଳା, କେନ୍ଦ୍ରୀୟ ଅବହେଳା ଆଗରୁ ଥିଲା, ତାଙ୍କୁ ଏଭଳି ଭାବରେ ଓଡ଼ିଶାବାସୀ ନିଜର ସମ୍ପୂର୍ଣ୍ଣ ସମର୍ଥନ ଦେଲା ପରେ ମଧ୍ୟ ସେଇ ଅବହେଳା ପୂର୍ବ ପରି ଅକ୍ଷୁଣ୍ଣ ରହିଛି, ସେଥିରେ ତିଳେ ବି ପରିବର୍ତ୍ତନ ହେଲା ନାହିଁ। ତେଣୁ ଏଥିପାଇଁ ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀ ବହୁ ଭାବରେ ନିରାଶ ହେଇଛୁ କେନ୍ଦ୍ରୀୟ ବଜେଟକୁ ଦେଖିକିରି।
ବିଜେପି ସରକାର ଯେତେବେଳେ ଆସିଲେ ନୂତନ କରି, ଯେଉଁ ବିଜେଡ଼ି ସରକାର ନାମକରଣ ସବୁ ଥିଲା ଯେଉଁ ସଂସ୍ଥା ଗୁଡ଼ିକର, ତାର ସବୁ ନାମକରଣ ମଧ୍ୟ ବଦଳିଛି। ଲକ୍ଷ୍ମୀ ବସ୍ ସେବା ମଧ୍ୟ ପ୍ରଧାନମନ୍ତ୍ରୀ ବା ଆମର ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ସେବା ଯେଉଁ କରାହେଇଛି, ସେ ସମ୍ପର୍କରେ କ'ଣ କହିବେ?
ବହୁତ ପରିବର୍ତ୍ତନ କରିଛନ୍ତି ସେ ବହୁତ ଗୁଡ଼ିଏ ନାଁକୁ। ଖାଲି ନାଁରେ କ'ଣ ଅଛି ମୁଁ ବୁଝିପାରେନି। ଜଣେ କବି ମଧ୍ୟ ସେ କଥା କହିଛନ୍ତି ଯେ ନାଁରେ କିଛି ନାହିଁ, ଯେଉଁ ବସ୍ତୁ ସବୁ
ବିଏସକେୱାଇ, କାଳିଆ ଯୋଜନା, ତା ସହିତ ଲକ୍ଷ୍ମୀ ବସ୍ ସେବା, ଏସବୁ ପ୍ରସଙ୍ଗ
ଲକ୍ଷ୍ମୀ ବସ୍କୁ ତାର ନାଁର ପରିବର୍ତ୍ତନ କରାହେଇଛି, ତାର ରଙ୍ଗର ବି ପରିବର୍ତ୍ତନ କରାହେଉଛି। ମାନେ ଏଥିରେ କ'ଣ ଅଛି କିଛି ମୁଁ ତାର କିଛି ଜଷ୍ଟିଫିକେସନ୍ ବୁଝିପାରୁନି ଯେ ଯଦି ନୂଆ ବସ୍ ଗୁଡ଼ାର ଆମେ ରଙ୍ଗ ପରିବର୍ତ୍ତନ କରିବା, ତାହେଲେ ତାର ଆବଶ୍ୟକତା କ'ଣ? ଏଥିରେ ଯେଉଁ ଫଣ୍ଡସ୍ ଖର୍ଚ୍ଚ ହେଉଛି, ଲୋକଙ୍କର ପଇସା, ସେ ଲୋକଙ୍କର ମନି, ଟ୍ୟାକ୍ସ ପେୟର୍ସ ମନି, ତାକୁ ଯଦି ଆମେ ଠିକ୍ ଯୋଗ୍ୟ ମାର୍ଗରେ ତାର ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ତାର ଗୋଟେ ସାର୍ଥକତା ଆସିବ। କିନ୍ତୁ ବସ୍ ଗୁଡ଼ାର ନାଁ ପରିବର୍ତ୍ତନ କରିବା, ତାର ରଙ୍ଗ ପରିବର୍ତ୍ତନ କରିବା, ଗୋଟେ ଯୋଜନା ଯେଉଁଟା ବିଜୁ ସ୍ୱାସ୍ଥ୍ୟ ଯୋଜନା, ତାକୁ ପରିବର୍ତ୍ତନ କରିକି ଉତ୍କଳମଣି ସ୍ୱାସ୍ଥ୍ୟ ଯୋଜନା ହିସାବରେ ଗୋଟେ ଲୋକଙ୍କର, ରୋଗୀମାନଙ୍କର ତାର ଟ୍ରିଟମେଣ୍ଟ କରିବା ପାଇଁ ତାର ଗୋଟେ ବ୍ୟବସ୍ଥା କରାହେଉଛି। ଉତ୍କଳମଣି ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ନିଶ୍ଚିତ ଭାବରେ ଓଡ଼ିଶାର ମାନେ ମଣି ସେ, ସେଥିରେ କୌଣସି ସନ୍ଦେହ ନାହିଁ। ସିଏ ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାର ଜନତାଙ୍କୁ ଗୋଟେ ପୁନର୍ବାର ଯେମିତି ଜୀବନ୍ୟାସ ଦେଇଥିଲେ, ସେ ଉତ୍କଳମଣି ଗୋପବନ୍ଧୁ ହିଁ ଦେଇଥିଲେ। ଏବଂ ଉତ୍କଳମଣି ଗୋପବନ୍ଧୁ ହିଁ କଂଗ୍ରେସର ସର୍ବପ୍ରଥମ ସଭାପତି, କଂଗ୍ରେସକୁ ପ୍ରତିଷ୍ଠା କରିଥିଲେ ଓଡ଼ିଶାରେ ସେ। ତେଣୁ ତାଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶା ପ୍ରତି, ଓଡ଼ିଶାର ଅସ୍ମିତା ପ୍ରତି, ଓଡ଼ିଶାର ସ୍ୱାର୍ଥ ପ୍ରତି, ଜନସାଧାରଣଙ୍କ ପ୍ରତି, ତାକୁ କେହି ବି କେବେ ବି ତାକୁ ଅବଜ୍ଞା କରିପାରିବା ଅସମ୍ଭବ। ତେଣୁ
ମୁଖ୍ୟମନ୍ତ୍ରୀ ତ ଓଡ଼ିଆ ଭାଷା କହିପାରୁନଥିଲେ ବୋଲି ଲୋକ କହୁଥିଲେ। ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ମଧ୍ୟ ହିନ୍ଦୀ ଆଉ ଇଂଲିଶ ତା ସହିତ
ମୁଁ ଏଇଟା ଟିକେ କହିଦେଇଥାଏ, ଉତ୍କଳମଣି ହୁଅନ୍ତୁ ବା ଉତ୍କଳ ଗୌରବ ମଧୁସୂଦନ ଦାସ ହୁଅନ୍ତୁ, ସ୍ୱଭାବ କବି ଆମର ଗଙ୍ଗାଧର ମେହେର ହୁଅନ୍ତୁ ବା ଏପଟେ ବ୍ୟାସକବି ଫକୀରମୋହନ ହୁଅନ୍ତୁ, ଯେଉଁ ବ୍ୟକ୍ତିତ୍ୱ ମାନେ ଅଛନ୍ତି ତାଙ୍କୁ ଆମେ ଗୋଟେ ଯୋଜନା ଭିତରେ ସୀମିତ ରଖିବା ଉଚିତ ନୁହେଁ। ବରଂ ତାଙ୍କର ଯେଉଁ ଭିଜନ୍, ତାଙ୍କର ଯେଉଁ ଦର୍ଶନ ଅଛି, ତାକୁ ଯଦି ଆମେ ପ୍ରକୃତରେ ତା ଉପରେ ଆମେ ଅଧିକା କାମ କରିବା, ରିସର୍ଚ୍ଚ କରିବା, ସେଇ ଉପରେ ଯଦି କରାଯାଏ, ତାହେଲେ ହିଁ ପ୍ରକୃତରେ ଓଡ଼ିଆ ଅସ୍ମିତା ଠିକ୍ ଭାବରେ ବଜାୟ ରହିପାରିବ। ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। ଏବଂ ଆଉ ଗୋଟେ ପ୍ରଶ୍ନ ଆପଣ ମୋତେ କଲେ ଯେ ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ କେଉଁ ଭାଷା କହିପାରୁନାହାନ୍ତି। ହଁ, ହଁ, ପୂର୍ବରୁ ବି ସେମିତି ଆମ ମୁଖ୍ୟମନ୍ତ୍ରୀ ବି ଓଡ଼ିଆରେ ଏତେ ସ୍ପଷ୍ଟ ଭାବରେ ସାଧାରଣ ଜନତାଙ୍କର ପ୍ରଶ୍ନ, ହଁ, ତାଙ୍କ ମନରେ ରହୁଛି।
ପ୍ରଶ୍ନ କରିନୁ,
ହଁ, ସେଇଟା ଗୋଟେ ଲୋକଙ୍କ ମନରେ ଯେଉଁ ଯେଉଁ ସଭାକୁ ସେ ଯାଉଛନ୍ତି, ଗୋଟେ ମେଜର ମିଷ୍ଟେକ୍ ଯେଉଁଟା ସାଲେପୁରରେ କଲେ, ଯେଉଁଥିରେ କି ସେ କହିଲେ ଉତ୍କଳ ମଣି ମଧୁସୂଦନ ଦାସ, ଯେଉଁ ଯିଏକି ସିଏ ଉତ୍କଳ ଗୌରବ ମଧୁସୂଦନ, କିନ୍ତୁ ତାକୁ ଉତ୍କଳ ମଣି କହିବା ଏଇଟା ଗୋଟେ ମିଷ୍ଟେକ୍ ରହିଲା। ଏବଂ ତା ଛଡ଼ା ସେ ଯେତେବେଳେ ଅଭିଭାଷଣ ବି ଦେଉଛନ୍ତି, ତାଙ୍କର କିଛି ଭୁଲକୁ ଲୋକ ବାଛୁଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କର କାର୍ଯ୍ୟ ଯେଭଳି କରିବା କଥା ସେ କରନ୍ତୁ, ସେଇଟା ପାଇଁ ଆମେ ତାଙ୍କୁ ଉତ୍ସାହିତ କରିବାକୁ ଚାହୁଁଛୁ। ଆଉ କିଛି ପରିବର୍ତ୍ତନ ହେବ ଆସ୍ତେ ଆସ୍ତେ ମୁଁ ଭାବୁଛି। ଭାଷାରେ ଯେଉଁ ତାଙ୍କର କିଛି ରହିଛି, ଅଭାବ ରହିଛି ଠିକ୍ ଭାବରେ କହିବାଟା, ସେଇଟା ଆସ୍ତେ ଆସ୍ତେ ପରିବର୍ତ୍ତିତ ହେବ।